Hello my dear students, welcome to Emerse Classes. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେମାନେ ସମସ୍ତେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ କାର୍ବନ ଓ ଏହାର ଯୌଗିକର ପ୍ରଥମ ପାର୍ଟକୁ କଭର କରିଥିଲେ। ସେଥିରେ ଆମେମାନେ ଜାଣିଥିଲେ ସହସଂଯୋଜ୍ୟ ବନ୍ଧ କ'ଣ ଏବଂ ଗୋଟେ ସହସଂଯୋଜ୍ୟ ବନ୍ଧ ଗଠନ କରୁଥିବା ଯୌଗିକ ଏବଂ ଆୟନିକ ଯୌଗିକ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ଏ ବିଷୟରେ ଆଲୋଚନା କରିଥିଲେ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଜାଣିବା ବିଭିନ୍ନ ପ୍ରକାର ସହସଂଯୋଜ୍ୟ ବନ୍ଧ, ଏକ ବନ୍ଧ, ଦୁଇ ବନ୍ଧ, ତ୍ରିବନ୍ଧ ଇତ୍ୟାଦି ଅନେକ ପ୍ରକାର ଯୌଗିକ ଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା କରିବା। ତ ପିଲାମାନେ, କାର୍ବନ ଏବଂ ଯୌଗିକର କୌଣସି ଭିଡ଼ିଓକୁ ବି ପିଲାମାନେ ମିସ୍ କର ନାହିଁ, କାରଣ ଏହି ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ, ପିଲାମାନେ ବୁଝିପାରନ୍ତିନି। ତ ଏହି ଚ୍ୟାନେଲରେ ତୁମେମାନେ ଅତି ସହଜ ଭାବରେ ଏହି ଚାପ୍ଟରଟିକୁ କଭର କରିପାରିବ। ତ ପିଲାମାନେ, ଆମର ପ୍ରତ୍ୟେକ ଭିଡ଼ିଓ ଜୀବବିଜ୍ଞାନ ହେଉ କିମ୍ବା ଭୌତିକ ବିଜ୍ଞାନ ହେଉ, ତାକୁ ଆମେ ସେପାରେଟ୍ କ'ଣ କରୁଛୁ ନା ପ୍ଲେଲିଷ୍ଟ ଜରିଆରେ ଆମେ ତାକୁ ରଖିଦେଇଛୁ, ଦଶମ ଶ୍ରେଣୀ ଜୀବବିଜ୍ଞାନ ଏବଂ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ। ସେଇ ପ୍ଲେଲିଷ୍ଟରେ ତୁମେ ସବୁ ଭିଡ଼ିଓ ଗୁଡ଼ିକ ଆମର ବିଜ୍ଞାନର ପାଇପାରିବ। ଏବଂ ଯଦି ତୁମେ ଏଇ ବିଷୟମାନଙ୍କର ନୋଟ୍ ଚାହୁଁଛ, PDF note ଚାହୁଁଛ, ତାହେଲେ ଆମର ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ତ ସେ ଟେଲିଗ୍ରାମ ଲିଙ୍କରେ ଯାଇକି ତୁମେମାନେ ନୋଟ୍ ମଧ୍ୟ ପାଇପାରିବ। ତ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ତ ପିଲାମାନେ, ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା ସହସଂଯୋଜ୍ୟ ବନ୍ଧର ପ୍ରକାରଭେଦ। ଆମେ ଯଦି ଦେଖିବା, ତିନି ପ୍ରକାର ସହସଂଯୋଜ୍ୟ ବନ୍ଧ ଆମେ ଦେଖିଥାନ୍ତି ସାଧାରଣତଃ ହେଇଗଲା ଏକ ବନ୍ଧ, ଦୁଇ ବନ୍ଧ ଏବଂ ତ୍ରିବନ୍ଧ। ତ ଏକ ବନ୍ଧ ବାଲା ସହସଂଯୋଜ୍ୟ ବନ୍ଧ କେଉଁମାନେ ଗଠନ କରନ୍ତି, ଦୁଇ ବନ୍ଧ କେଉଁମାନେ ଗଠନ କରନ୍ତି ଏବଂ ତ୍ରିବନ୍ଧ କେଉଁମାନେ ଗଠନ କରନ୍ତି ଦେଖିବା। ତ ଏଇ ଯେଉଁ ଏକ ବନ୍ଧ ଅଛି, ହାଇଡ୍ରୋଜେନର ପରମାଣୁମାନେ ଯେତେବେଳେ ଅଣୁ ସୃଷ୍ଟି କରନ୍ତି, ସେତେବେଳେ କ'ଣ ହୁଏ ନା ଏକ ବନ୍ଧ ଗଠନ କରନ୍ତି। ଠିକ୍ ସେହିପରି କ୍ଲୋରିନ୍ ମଧ୍ୟ ଏକ ବନ୍ଧ ଗଠନ କରେ। ଆହୁରି ଅନେକ ମୌଳିକମାନେ ରହିଛନ୍ତି, ଯେଉଁମାନେ ନିଜର ଅଣୁ ଗଠନ କଲାବେଳେ କ'ଣ କରନ୍ତି, ଅଣୁ ଗଠନ ହେଉ, ଯୌଗିକ ଗଠନ ହେଉ, ଏମାନେ ସମସ୍ତେ ଏକ ବନ୍ଧ ଗଠନ କରନ୍ତି। ତ ସର୍ବପ୍ରଥମେ ପଳେଇ ଆସିବା ହାଇଡ୍ରୋଜେନର ଅଣୁ କିପରି ଗଠିତ ହୁଏ, ବୁଝିହେଲା? ତ ହାଇଡ୍ରୋଜେନକୁ ଯଦି ଆମେ ଦେଖିବା, ଆମର ଯେଉଁ ମୌଳିକର ପରମାଣୁ କ୍ରମାଙ୍କ ରହିଛି, ହାଇଡ୍ରୋଜେନ, ହିଲିୟମ, ଲିଥିୟମ, ବେରିଲିୟମ, ଏଇ ଯେଉଁ କ୍ରମାଙ୍କ ରହିଛି, ଏଇ କ୍ରମାଙ୍କର ସବା ପ୍ରଥମେ ରହୁଛି କିଏ? ହାଇଡ୍ରୋଜେନ। ତ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ 1 ଏବଂ ହାଇଡ୍ରୋଜେନ ପାଖରେ ଥିବା ନିଷ୍କ୍ରିୟ ଗ୍ୟାସ୍ ପିଲାମାନେ କିଏ? ହିଲିୟମ, ବୁଝିହେଲା? ତ ହାଇଡ୍ରୋଜେନ ପାଖରେ ହିଲିୟମ ଥିବାରୁ ହାଇଡ୍ରୋଜେନ ଚାହିଁବ ହିଲିୟମର ଇଲେକ୍ଟ୍ରନ୍ ସଂରଚନା ଲାଭ କରିବା ପାଇଁ। ତ ହିଲିୟମର ପରମାଣୁକୁ ଯଦି ଆମେ ଦେଖିବା, ହିଲିୟମର ପ୍ରଥମ କକ୍ଷରେ ରହିବ ଦୁଇଟି ଇଲେକ୍ଟ୍ରନ୍। ଆର ତ ଆଉ ଇଲେକ୍ଟ୍ରନ୍ ନାହିଁ, କାରଣ ହିଲିୟମର ପରମାଣୁ କ୍ରମାଙ୍କ 2, ଏହାର କକ୍ଷରେ, ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିଲା। ତ ହାଇଡ୍ରୋଜେନକୁ ଯଦି ଦେଖିବା, ଏହାର ପରମାଣୁ କ୍ରମାଙ୍କ 1, ତ ଆ ପାଖରେ ବି ଇଲେକ୍ଟ୍ରନ୍ ସଂଖ୍ୟା ଗୋଟେ। ତ ଇଏ ହିଲିୟମ ଭଳିଆ ହେବା ପାଇଁ ଚାହିଁଲେ କ'ଣ କରିବ ନା ହାଇଡ୍ରୋଜେନକୁ ଗୋଟେ ଇଲେକ୍ଟ୍ରନର ଆବଶ୍ୟକତା ଅଛି, ବୁଝିପାରିଲ? ତ ହାଇଡ୍ରୋଜେନ ଏଠି କ'ଣ କରିବ ନା ଗୋଟେ ଇଲେକ୍ଟ୍ରନର ଆବଶ୍ୟକତା ପାଇଁ ହାଇଡ୍ରୋଜେନ କ'ଣ କରିବ ଦେଖ ଏଠାରେ। ତ ହାଇଡ୍ରୋଜେନ ପାଖକୁ ଯେତେବେଳେ ଆଉ ଗୋଟେ ହାଇଡ୍ରୋଜେନ ଅଣୁ ଆସିବ, ବୁଝିହେଲା? ତ ଏ ହାଇଡ୍ରୋଜେନ ଅଣୁ ଏବଂ ଏ ହାଇଡ୍ରୋଜେନ ଅଣୁ ଦି ହାଇଡ୍ରୋଜେନର ପରମାଣୁ, ସରି ପିଲାମାନେ, ଏଠାରେ ହାଇଡ୍ରୋଜେନର ଯେଉଁ ପରମାଣୁ ରହିଲା, ଦୁଇଟା ପରମାଣୁ ବର୍ତ୍ତମାନ ପାଖାପାଖି ଆସିଲେ, ବୁଝିହେଲା? ତ ହାଇଡ୍ରୋଜେନ ଯେଉଁ ରହିଛି ବର୍ତ୍ତମାନ ଦେଖ, ଇଏ ହାଇଡ୍ରୋଜେନ ପାଖରେ ଗୋଟେ ଇଲେକ୍ଟ୍ରନ୍ ରହିଲା, ଇଏ ହାଇଡ୍ରୋଜେନ ପାଖରେ ଗୋଟେ ଇଲେକ୍ଟ୍ରନ୍ ରହିଲା। ଏମାନେ ପରସ୍ପର ଭିତରେ କଥା ହେଲେ। କଥା ହେଇକି ଇଏ ହାଇଡ୍ରୋଜେନ କ'ଣ କଲା? ତାର ଇଲେକ୍ଟ୍ରନ୍ ଚାରିକରେ ନିଜର ବାଉଣ୍ଡ୍ରିକୁ ବୁଲେଇ ଦେଲା। ଇଏ ହାଇଡ୍ରୋଜେନ ବି ଏଇ ଦୁଇଟା ଇଲେକ୍ଟ୍ରନ୍ ଚାରିକରେ ନିଜର ବାଉଣ୍ଡ୍ରିକୁ ବୁଲେଇ ଦେଲା। ଇଏ ହାଇଡ୍ରୋଜେନ ଭାବିଲା ମୋର ଦୁଇଟା ଇଲେକ୍ଟ୍ରନ୍ ଅଛି, ଇଏ ହାଇଡ୍ରୋଜେନ ବି ଭାବିଲା ମୋର ଦୁଇଟା ଇଲେକ୍ଟ୍ରନ୍ ଅଛି, ବୁଝିପାରିଲ? ତ ଏଠାରେ ପରସ୍ପର ଦୁଇ ଜଣଙ୍କ ଦ୍ୱାରା ଉପକୃତ ହେଲେ ଏବଂ ଏଇଠି ଗଠନ ହେଲା ହାଇଡ୍ରୋଜେନ ଅଣୁ। ତ ପିଲାମାନେ, ତମ ମନରେ ଗୋଟେ ମାନେ ନିହାତି ଭାବରେ ଡାଉଟ୍ ରହିଥିବ, ଆମେ ହାଇଡ୍ରୋଜେନ ଲେଖିଲା ବେଳେ H2 ବୋଲି କାହିଁକି ଲେଖନ୍ତି? ମ୍ୟାଗ୍ନେସିୟମ ଲେଖିଲେ Mg ଲେଖନ୍ତି, କିନ୍ତୁ ହାଇଡ୍ରୋଜେନ ଗ୍ୟାସ୍ ଯେତେବେଳେ ଲେଖନ୍ତି ଆମେ କ'ଣ H2 ବୋଲି ଲେଖନ୍ତି। କାରଣ ଆମେ ହାଇଡ୍ରୋଜେନର ଅଣୁ କଥା ଯଦି ଦେଖିବା, ତ ହାଇଡ୍ରୋଜେନ ଅଣୁର ସଂକେତ ହେଲା H2। Hydrogen କେବେ ବି ଗୋଟେ H ରୂପରେ କେଉଁଠି ରହିପାରିବ ନାହିଁ, ବୁଝିହେଲା? ସେଟା ଷ୍ଟେବୁଲ୍ ନୁହେଁ। ତ ହାଇଡ୍ରୋଜେନ ସବୁବେଳେ ଅଣୁ ଗଠନ ଯେତେବେଳେ କରେ ହାଇଡ୍ରୋଜେନ, ସେତେବେଳେ ଦୁଇଟା ପରମାଣୁ ମିଶିକି ହାଇଡ୍ରୋଜେନର ଗୋଟେ ଅଣୁ ଗଠନ ହୁଏ ଏବଂ ଏହା ହିଁ ମୁକ୍ତ ଭାବରେ ରହିପାରେ। ତେବେ ପିଲାମାନେ, ଆମେ ସମସ୍ତେ ହାଇଡ୍ରୋଜେନର ଯେଉଁ ଅଣୁ ଗଠନକୁ ଦେଖିଲେ, କିପରି ଭାବରେ ତାହା ଏକ ବନ୍ଧ ବା ସହସଂଯୋଜ୍ୟ ବନ୍ଧ କରିକି ନିଜର ଅଣୁ ଗଠନ କରୁଛି। ବର୍ତ୍ତମାନ ଆମେ ଆଉ ଗୋଟେ ଏକ ବନ୍ଧ ସୃଷ୍ଟି କରୁଥିବା ଯୌଗିକ କଥା ବିଚାରକୁ ନେବା, କ୍ଲୋରିନ୍। କ୍ଲୋରିନ୍କୁ ଯଦି ଆମେ ଦେଖିବା, ଏହା ଆମର କେତେ ନମ୍ବରରେ ଆସିବ ନା 17 ନମ୍ବରରେ ଆସିବ, ଯାହାର ପରମାଣୁ କ୍ରମାଙ୍କ 17। ତ 17 ହେଲେ ଯଦି ଆମେ ଏହାର ପରମାଣୁକୁ ଲକ୍ଷ୍ୟ କରିବା, ଇଲେକ୍ଟ୍ରନ୍ ସଂରଚନା କ'ଣ ହେବ? ପ୍ରଥମ କକ୍ଷରେ ଆମେ ଜାଣିଛନ୍ତି ଦୁଇଟି ଇଲେକ୍ଟ୍ରନ୍ ରହିବ। ତ 17ରୁ 2 ପଳେଇଲା, ଆଉ ରହିଲା 15। ତା ପର କକ୍ଷରେ କାପାସିଟି କେତେ ଥିଲା? 8 ଥିଲା। ତ 2 ଗଲା, ତାପର କକ୍ଷ 8 ରହିଗଲା। ବର୍ତ୍ତମାନ 10ଟା ଇଲେକ୍ଟ୍ରନ୍ ପଳେଇଲା। ଲାଷ୍ଟ କକ୍ଷରେ ବର୍ତ୍ତମାନ ଇଲେକ୍ଟ୍ରନ୍ ରହିବ 7ଟି। ବୁଝିହେଲା? ତ କ୍ଲୋରିନ୍କୁ ଯଦି ଦେଖିବା, କ୍ଲୋରିନ୍ର ପାଖରେ ଥିବା ନିଷ୍କ୍ରିୟ ଗ୍ୟାସ୍ ହେଉଛି ଆର୍ଗନ୍, ଯାହାର ପରମାଣୁ କ୍ରମାଙ୍କ 18 ଏବଂ ତାର ଯଦି ଆମେ ଇଲେକ୍ଟ୍ରନ୍ ସଂରଚନାକୁ ଲକ୍ଷ୍ୟ କରିବା, ତ ହେଇଯିବ 2 8 8। ବୁଝିହେଲା? ତ 2 8 8 ହେଲେ ଇଏ କ୍ଲୋରିନ୍ ଚାହିଁବ ଆର୍ଗନ୍ ଭଳିଆ ହେବା ପାଇଁ। ତ ଏଠି କ୍ଲୋରିନ୍ ବି ସେଭଳିଆ କ'ଣ କରିବ ନା, କ୍ଲୋରିନ୍ ପାଖକୁ ଯେତେବେଳେ ଆଉ ଗୋଟେ କ୍ଲୋରିନ୍ କଣିକା ଆସିବ, ତ ଏଠି ସେମାନେ ନିଜ ଭିତରେ ଡିସ୍କସନ୍ କରିବେ। ଇଏ କ୍ଲୋରିନ୍ କହିବ ମୋର ଗୋଟେ ଇଲେକ୍ଟ୍ରନ୍ର ଆବଶ୍ୟକତା ଅଛି, ଇଏ କ୍ଲୋରିନ୍ କହିବ ମୋର ଗୋଟେ ଇଲେକ୍ଟ୍ରନ୍ର ଆବଶ୍ୟକତା ଅଛି। ତ ଏଠି କ'ଣ କରିବ? ଇଏ କ୍ଲୋରିନ୍ ତା ପାଖରୁ ଗୋଟେ ଇଲେକ୍ଟ୍ରନ୍ ଆଣିବ, ସମ୍ପୂର୍ଣ୍ଣ ଭାବରେ ଆଣିପାରିବନି, ତାର ଇଲେକ୍ଟ୍ରନ୍ର ଚାରିକରେ ସେ ବାଉଣ୍ଡ୍ରି ବୁଲେଇଦେବ। ଇଏ କ୍ଲୋରିନ୍ ବି ତାର ଇଲେକ୍ଟ୍ରନ୍ ଚାରିକରେ ବାଉଣ୍ଡ୍ରି ବୁଲେଇଦେବ, ଯାହାଫଳରେ କ'ଣ ହେବ? ଏଠି କ୍ଲୋରିନ୍ ଅଣୁ ଗଠନ ହେବ। ତ ଆମମାନେ କ୍ଲୋରିନ୍ ବି ଲେଖିଲା ବେଳେ Cl2 ବୋଲି ଲେଖନ୍ତି। ଜାଣିପାରିଲ କାରଣ? କାରଣ କ୍ଲୋରିନ୍ ଅଣୁ ଦୁଇଟି କ୍ଲୋରିନ୍ର ପରମାଣୁକୁ ନେଇ ଗଠିତ ହୋଇଥାଏ। ତ ପିଲାମାନେ, ଦେଖିଲେ ଆମେ ହାଇଡ୍ରୋଜେନ୍ ଏକ ବନ୍ଧ ଗଠନ କଲା। ଏକ ବନ୍ଧ କାହିଁ କହିଲେ? ଦୁଇଟା ଇଲେକ୍ଟ୍ରନ୍ ଭିତରେ ଯେଉଁ ବନ୍ଧଟା ଗଠନ ହେଉଛି, ସିଏ ଏକ ବନ୍ଧ। ଏଠି କ୍ଲୋରିନ୍ ବି ଦୁଇଟା ଇଲେକ୍ଟ୍ରନ୍ ଭିତରେ ଗୋଟେ ବନ୍ଧ ଗଠିତ ହେଲା। ତ ଆମେ ଦେଖିଲେ ହାଇଡ୍ରୋଜେନ୍ ଏବଂ କ୍ଲୋରିନ୍ କେତେ ବନ୍ଧ ଗଠନ କରେ? ଏକ ବନ୍ଧ। ବର୍ତ୍ତମାନ ପିଲାମାନେ, ପଳେଇ ଆସିବା ଆମେ ଅକ୍ସିଜେନ୍କୁ, ଯିଏକି ଆମର ଦୁଇ ବନ୍ଧ ଗଠନ କରିବାର କ୍ଷମତା ରଖିଛି। ତ ଅକ୍ସିଜେନ୍ର ପରମାଣୁ କ୍ରମାଙ୍କ ଯଦି ଆମେ ପିଲାମାନେ ଦେଖିବା, ତ ଏହା ହେଉଛି 8। ବୁଝିହେଲା? ତ 8 ନମ୍ବର ହେଲେ ଆମେ ଯଦି ଚିନ୍ତା କରିବା, ଅକ୍ସିଜେନ୍ର ପରମାଣୁ 8 ହେଇଥିବାରୁ ତ ଏହାର ପ୍ରଥମ କକ୍ଷରେ ରହିବ ଦୁଇଟି ଇଲେକ୍ଟ୍ରନ୍, ଶେଷ କକ୍ଷରେ ରହିବ 6ଟି ଇଲେକ୍ଟ୍ରନ୍, ନୁହେଁ କି? ତ ବର୍ତ୍ତମାନ ଏଇ ଯେଉଁ ଅକ୍ସିଜେନ୍ ରହିଛି, ଅକ୍ସିଜେନ୍ ଚାହିଁବ କାହାର ଷ୍ଟ୍ରକ୍ଚର ଲାଭ କରିବା ପାଇଁ? ନିହାତି ଭାବରେ ନିଅନ୍ର ଷ୍ଟ୍ରକ୍ଚର ଲାଭ କରିବା ପାଇଁ। ନିଅନ୍ର ଷ୍ଟ୍ରକ୍ଚରକୁ ଯଦି ଆମେ ଦେଖିବା, ତ ଏହାର ଷ୍ଟ୍ରକ୍ଚରରେ ଆମର କ'ଣ ଥାଏ ନା 2 8। ବୁଝିହେଲା? ତ ଅକ୍ସିଜେନ୍ ଚାହିଁବ ନିଜର ଶେଷ କକ୍ଷରେ 8ଟି ଇଲେକ୍ଟ୍ରନ୍ କରିବା ପାଇଁ, ତେଣୁକରି ତାକୁ ଦୁଇଟି ଇଲେକ୍ଟ୍ରନ୍ର ଆବଶ୍ୟକତା ଅଛି। ତ ଏଠାରେ କ'ଣ ହେବ? ଯେତେବେଳେ ଗୋଟେ ଅକ୍ସିଜେନ୍ର ପରମାଣୁ ଆଉ ଗୋଟେ ଅକ୍ସିଜେନ୍ର ପରମାଣୁ ପାଖାପାଖି ଆସିବେ, ସେତେବେଳେ କ'ଣ ହେବ ନା, ଇଏ ଅକ୍ସିଜେନ୍ ପରମାଣୁ ଅନ୍ୟ ଗୋଟେ ଅକ୍ସିଜେନ୍ ପରମାଣୁ ଠାରୁ କେତେଟା ଇଲେକ୍ଟ୍ରନ୍ ନେବ? ଦୁଇଟି ନେବ, କାରଣ ତାର ଦୁଇଟିର ଆବଶ୍ୟକତା ଅଛି। ତ ଇଏ ଦୁଇଟା ନେଲେ ଇଏ ତାର ଦୁଇଟା ଚାରିକରେ ବାଉଣ୍ଡ୍ରି ବୁଲେଇବ, ନେବେ କେହି ନେବେ ନାହିଁ ଏଠାରେ ଇଲେକ୍ଟ୍ରନ୍। ବୁଝିପାରିଲ? ତ ଏଠାରେ ଇଲେକ୍ଟ୍ରନ୍ ରହିବ। ତ ଇଏ ଯେଉଁ ଅକ୍ସିଜେନ୍ ପରମାଣୁ ରହିଲା, ସିଏ ବି ତାର ଦୁଇଟି ଇଲେକ୍ଟ୍ରନ୍ ଚାରିକରେ ବାଉଣ୍ଡ୍ରି ବୁଲେଇଦେବ। ଏଠି କେହି କାହାକୁ ଦେଲେ ନାହିଁ, କେହି କାହାଠୁ ନେଲେ ନାହିଁ। ପରସ୍ପର ଭିତରେ ଏଠି ସହଭାଜନ କଲେ, ସେୟାର କଲେ। ସେୟାର କରିକି ଏଠାରେ ଯେଉଁ ବନ୍ଧ ଗଠନ କଲେ। ଯଦି ଆମେ ଏଠାରେ ଲକ୍ଷ୍ୟ କରିବା, ଏଠି କେତେଟା ଇଲେକ୍ଟ୍ରନ୍ ଭିତରେ ବନ୍ଧ ଗଠନ ହେଲା? ତ ଏଠି ଦୁଇ ଜଣଙ୍କର ଦୁଇ ଦୁଇଟା ଇଲେକ୍ଟ୍ରନ୍ ଭିତରେ ଦୁଇ ବନ୍ଧ ଏଠାରେ ଗଠିତ ହେଲା, କାରଣ ଏଠି ଦୁଇଟା ଲେଖା ଇଲେକ୍ଟ୍ରନ୍କୁ ସେମାନେ ସେୟାର କଲେ। ବୁଝିପାରିଲ? ତ ଏଠାରେ ଯେଉଁ ଦୁଇଟି ବନ୍ଧ ଗଠନ ହେଲା, ତେଣୁକରି ଆମେ ଅକ୍ସିଜେନ୍ କ'ଣ କଲା? ଦୁଇ ବନ୍ଧ ଏଠାରେ ଗଠନ କଲା। ତ ଅକ୍ସିଜେନ୍ର କେତୋଟି ପରମାଣୁ ଏଠି ଅଛି? ଦୁଇଟି ପରମାଣୁ ଅଛି। ତ ଅକ୍ସିଜେନ୍ର ଅଣୁ ସଂକେତ ମଧ୍ୟ ହେଇଯିବ O2। ବୁଝିହେଲା? ତ ଏଠାରେ ଅକ୍ସିଜେନ୍କୁ ଆମେ ଲକ୍ଷ୍ୟ କଲେ ଯେ ଏହା ଦୁଇ ବନ୍ଧ ଗଠନ କରେ। ମନେ ରଖିବ, ସର୍ବଦା ହାଇଡ୍ରୋଜେନ୍ ଯେତେବେଳେ କାହା ସହିତ ବନ୍ଧ ଗଠନ କରିବ, ଏକ ବନ୍ଧ କରିବ। କ୍ଲୋରିନ୍ ଯେତେବେଳେ କାହା ସହିତ ବନ୍ଧ ଗଠନ କରିବ, ଏକ ବନ୍ଧ କରିବ। କିନ୍ତୁ ଅକ୍ସିଜେନ୍ ଯାହା ସହିତ ବି ମିଶିବ, ସିଏ ସର୍ବଦା କ'ଣ କରିବ? ଦୁଇ ବନ୍ଧ ଗଠନ କରିବ। ବୁଝିପାରିଲ ପିଲାମାନେ? ଅକ୍ସିଜେନ୍ ସର୍ବଦା ଦୁଇ ବନ୍ଧ ଗଠନ କରେ, ହାଇଡ୍ରୋଜେନ୍ ଏକ ବନ୍ଧ, କ୍ଲୋରିନ୍ ଏକ ବନ୍ଧ। ବର୍ତ୍ତମାନ ଆମେ ଦେଖିବା ଇଏ ତ୍ରିବନ୍ଧ କିଏ ଗଠନ କଲା। ତ ତ୍ରିବନ୍ଧ ଗଠନ କରେ କିଏ ନା ନାଇଟ୍ରୋଜେନ୍। କିଏ କରେ? ନାଇଟ୍ରୋଜେନ୍ ବା ଯବକ୍ଷାରଜାନ, ଯାହା ପୃଥିବୀ ପୃଷ୍ଠରେ ସବୁଠାରୁ ଅଧିକ ମାତ୍ରାରେ ରହିଛି। ତ ସେଇ ନାଇଟ୍ରୋଜେନ୍ କଥା ଯଦି ଆମେ ବିଚାର କରିବା, ତାର ପରମାଣୁ କ୍ରମାଙ୍କ ହେଇଯିବ କେତେ? 7। 7 ହେଲେ ଆର ଇଲେକ୍ଟ୍ରନ୍ ସଂରଚନା 2 ଏବଂ ତାପରେ ହେଇଗଲା 5। ବୁଝିହେଲା? ତ ଇଏ ମଧ୍ୟ ଚାହିଁବ କାହା ଭଳିଆ? ନିଅନ୍ ଭଳିଆ ହେବା ପାଇଁ। ତ ନିଅନ୍ ଭଳିଆ ହେବା ପାଇଁ ହେଲେ ତାକୁ ତାର ଶେଷ କକ୍ଷରେ 5ଟି ଇଲେକ୍ଟ୍ରନ୍ ଅଛି, ଦରକାର କେଇଟା? ତିନିଟା। ଯାହାକୁ ଯେତେଟା ଦରକାର ସେ ସେତେଟା ବନ୍ଧ ଗଠନ କରିବ। ପିଲାମାନେ ବୁଝିପାରୁଥିବ, ହାଇଡ୍ରୋଜେନକୁ ଗୋଟେ ଦରକାର ଥିଲା, ଗୋଟେ ବନ୍ଧ କଲା। କ୍ଲୋରିନ୍କୁ ଗୋଟେ ଦରକାର ଥିଲା, ଗୋଟେ ବନ୍ଧ କଲା। ଅକ୍ସିଜେନକୁ ଦୁଇଟା ଦରକାର, ଦୁଇଟା ବନ୍ଧ କଲା। ତ ନାଇଟ୍ରୋଜେନକୁ ଏଠି ତିନିଟା ଦରକାର, ତ ସିଏ କ'ଣ କରିବ? ତିନିଟା ଇଲେକ୍ଟ୍ରନ୍ ଯେହେତୁ ସେୟାର କରିବ, ତ ଗଠନ କରିଦେବ ତିନି ବନ୍ଧ। ତ ନାଇଟ୍ରୋଜେନ୍ ପରମାଣୁ ଭିତରେ କ'ଣ କରନ୍ତି ନା ତିନୋଟି ଲେଖା ଇଲେକ୍ଟ୍ରନ୍କୁ ସେୟାର କରି ତିନି ବନ୍ଧ ଗଠନ କରନ୍ତି, ଯାହାଦ୍ୱାରା ନାଇଟ୍ରୋଜେନ୍ର ଅଣୁ ମଧ୍ୟ କ'ଣ ହେଇଗଲା? ଏଠାରେ ଗଠନ ହେଲା। ତ ପିଲାମାନେ, ସବୁବେଳେ ଗୋଟେ ନାଇଟ୍ରୋଜେନ୍ ପରମାଣୁକୁ ନାଇଟ୍ରୋଜେନ୍ ପରମାଣୁ ମିଳିବ ବୋଲି ବି କିଛି ମାନେ ନଥାଏ। ହାଇଡ୍ରୋଜେନ୍ ପରମାଣୁକୁ ସବୁବେଳେ ହାଇଡ୍ରୋଜେନ୍ ପରମାଣୁ ମିଳିବ ବୋଲି ବି କିଛି ମାନେ ନଥାଏ। ତ ସେମାନେ ପରିବେଶ ଅନୁଯାୟୀ, ପରିସ୍ଥିତି ଅନୁଯାୟୀ ବିଭିନ୍ନ ଯୌଗିକ ଗଠନ କରନ୍ତି। ତ ମନେକର ଏଠାରେ ଗୋଟେ ନାଇଟ୍ରୋଜେନ୍ ଯେଉଁ ଅଛି, ଏ ନାଇଟ୍ରୋଜେନ୍କୁ ଗୋଟେ ନାଇଟ୍ରୋଜେନ୍ ପରମାଣୁ ମିଳିଲାନି।
ତ ତାକୁ ମିଳିଲା କିଛି ହାଇଡ୍ରୋଜେନ୍ ପରମାଣୁ ତା ଚତୁଃପାର୍ଶ୍ୱରେ ମିଳିଲା। ତ ସିଏ କ'ଣ କରିବ? ସେ ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ ସାଙ୍ଗରେ ବି ମିଶିକି ନିଜର ଆବଶ୍ୟକତାକୁ ପୂରଣ କରିପାରିବ। କେମିତି ଦେଖ। ତ ଏଠାରେ ନାଇଟ୍ରୋଜେନ୍କୁ ଆବଶ୍ୟକ ଅଛି କେତେଟା ଇଲେକ୍ଟ୍ରନ୍? ତିନିଟା ଇଲେକ୍ଟ୍ରନ୍, ବୁଝିହେଲା? ତ ତା ପାଖକୁ ଯେତେବେଳେ ଗୋଟେ ହାଇଡ୍ରୋଜେନ୍ ଆସିବ, ସେ ଗୋଟେ ହାଇଡ୍ରୋଜେନ୍ ସହିତ ସହଭାଜନ କରିକି ତାର ଗୋଟେ ଇଲେକ୍ଟ୍ରନ୍ର ଆବଶ୍ୟକତାକୁ ପୂରଣ କରିଦେବ। ଆହୁରି ଦୁଇଟା ଦରକାର ଅଛି। ତ ପୁଣି ଯେତେବେଳେ ଆହୁରି ଦୁଇଟା ହାଇଡ୍ରୋଜେନ୍ ଆସିବେ, ତାଙ୍କ ସହିତ ବି ସିଏ ମିଶିପାରିବ। ତ ଟୋଟାଲି ଉପରେ କହିବାକୁ ଗଲେ ତିନୋଟି ହାଇଡ୍ରୋଜେନ୍ ସାଙ୍ଗରେ ମିଶିଗଲା। ପ୍ରତ୍ୟେକ ହାଇଡ୍ରୋଜେନ୍କୁ ଗୋଟେ ଲେଖା ଦରକାର। ତ ଦେଖ, ପ୍ରତ୍ୟେକ ହାଇଡ୍ରୋଜେନ୍ ଗୋଟେ ଗୋଟେ ବନ୍ଧ କରିକି କ'ଣ କଲେ? ତାଙ୍କର ଆବଶ୍ୟକତାକୁ ସେ ପୂରଣ କରିଦେଲେ। ଯେଉଁ ନାଇଟ୍ରୋଜେନ୍ ରହିଲା, ତାକୁ ଦରକାର ଥିଲା ତିନିଟା। ସେ ତିନିଟା ଯାକ ହାଇଡ୍ରୋଜେନ୍ ପାଖରୁ ଗୋଟେ ଗୋଟେ ଇଲେକ୍ଟ୍ରନ୍ ଆଣିକି ତାର ବନ୍ଧ ବୁଲେଇ ଦେଲା। ବର୍ତ୍ତମାନ ଯଦି ଆମେ ଗଣିବା, ନାଇଟ୍ରୋଜେନ୍ର ଟୋଟାଲି ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ ହେଇଯିବ 8ଟା। ପ୍ରତ୍ୟେକ ହାଇଡ୍ରୋଜେନ୍ ପାଇଯିବେ ଦୁଇ ଦୁଇଟା ଲେଖା। ତ ଏଠି ସମସ୍ତଙ୍କର ଯୋଗ୍ୟତା ପୂରଣ ହେଇଗଲା। ସମସ୍ତେ ଆମର ତାଙ୍କର ନିଷ୍କ୍ରିୟ ଗ୍ୟାସ୍ର ସଂରଚନା ଲାଭ କଲେ। ତାପରେ ଏଠାରେ ଗୋଟେ ଯୌଗିକ ଗଠନ ହେଇଯିବ, ଯାହାର ନାଁ ହେଇଗଲା କ'ଣ? NH3 ବା ଏମୋନିଆ ବୋଲି ଆମେ କହିବା। ତ ଏମୋନିଆ ଅଣୁ କିପରି ଗଠିତ ହେଲା ତୁମେମାନେ ଜାଣିଗଲ। ଗୋଟେ ନାଇଟ୍ରୋଜେନ୍ ପରମାଣୁ, ତିନୋଟି ହାଇଡ୍ରୋଜେନ୍ ପରମାଣୁ ମିଶି ଗୋଟେ ଏମୋନିଆ ଅଣୁ ଗଠନ କରନ୍ତି। ତ ଏମୋନିଆ ଅଣୁ କିପରି ଗଠିତ ହେଲା ଜାଣିପାରିଲ। ଠିକ୍ ସେହିପରି ଭାବରେ ଅକ୍ସିଜେନ୍ ମଧ୍ୟ କେବଳ ଅକ୍ସିଜେନ୍ ସାଙ୍ଗରେ ଯେ ମିଶିବ ତାହା ନୁହେଁ, ଅନ୍ୟାନ୍ୟ ମୌଳିକମାନଙ୍କ ସାଙ୍ଗରେ ମିଶିକି ମଧ୍ୟ ସେ ଦୁଇ ବନ୍ଧ ଗଠନ କରିକି ଯୌଗିକ ଗଠନ କରେ। ହାଇଡ୍ରୋଜେନ୍ ମଧ୍ୟ ସେଇଆ, ଯାହାକୁ ଆମେ ଆଗକୁ ଆଲୋଚନା କରିବା। ତ ପିଲାମାନେ, ଆ ପର ଭିଡ଼ିଓରେ ଆମେମାନେ ସମସ୍ତେ କାର୍ବନର ବିଭିନ୍ନ ରୂପ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ଗ୍ରାଫାଇଟ୍, କୋଇଲା, ତାପରେ ଆମର ହୀରା, ବକମିନିଷ୍ଟର ଫୁଲେରିନ୍, ଏସବୁ ବିଭିନ୍ନ ଜିନିଷ ବିଷୟରେ ଆଲୋଚନା କରିବା। ତ ତୁମେମାନେ ସମସ୍ତେ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ନିହାତି ତୁମର ମତାମତ ଜଣାଇବ ଯେ ତୁମକୁ ଭିଡ଼ିଓଟି କିପରି ଲାଗୁଛି। ତ ତୁମର କମେଣ୍ଟ ଆମ ପାଇଁ ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତୁମର କମେଣ୍ଟ ପଢ଼ିଲେ ସମସ୍ତଙ୍କୁ ମୋଟିଭେସନ୍ ମିଳିବ, ଯେମିତି ଆଗକୁ ଆମେମାନେ ସମସ୍ତେ କ'ଣ ତୁମକୁ ଭଲ ଭଲ ଭିଡ଼ିଓକୁ ଭେଟି ଦେଇପାରିବୁ। ତ ପିଲାମାନେ, ପୁଣି ଦେଖାହେବ କାର୍ବନ ଯୌଗିକର ଏକ ନୂଆ ଅଧ୍ୟାୟରେ। ତ ଦେଖାହେବ ପୁଣି, ରହିଲି, ଧନ୍ୟବାଦ।